ଲଳିତ ଗୋଦାମ ସେବା ଆଶ୍ରମ ପକ୍ଷରୁ ଏସ ସି ବି ମେଡିକାଲରେ ପ୍ରସାଦ ଦାନ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ମୁଖ୍ୟ ଫାଟକ ନିକଟରେ ଲଳିତ ଗୋଦାମ ସେବା ଆଶ୍ରମ ଟାଙ୍ଗୀ କଟକର ଆନୁକୂଲ୍ୟରେ ନିଃଶୁଳ୍କ ପ୍ରସାଦ ଦାନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ସେବା ଅନୁଷ୍ଠାନ ପ୍ରତିମାସ ଦ୍ୱାଦଶୀ ତିଥିରେ ଦୁଇଥର ପ୍ରସାଦ ଦାନ କରାଯାଏ। ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠାନ ଦ୍ୱାରା ସମ୍ପନ୍ନ ହେଉଅଛି। କଟକ ବଡ଼ ମେଡିକାଲକୁ ଦୂର ଦୂରାନ୍ତରରୁ ବହୁ ଗରିବ ଓ ଅସହାୟ ରୋଗୀମାନଙ୍କର ଲୋକମାନେ ଆସି ପ୍ରସାଦ ସେବନ କରି ବିଶେଷ ଭାବରେ ଉପକୃତ ହୋଇଥିବାର ଲକ୍ଷ୍ୟ କରାଯାଇଥିଲା। ଉକ୍ତ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ଆଶ୍ରମର ସର୍ବଶ୍ରୀ କୃଷ୍ଣ ପ୍ରସାଦ ଦାସ, ମନମୋହନ ମହାନ୍ତି, ଭାଗବତ ବେହେରା, ରଜାଲିନ କର, ଶିଶିର ରଞ୍ଜନ ଦାସ, ଅଞ୍ଜଳି ବାରିକ, ନିର୍ଲିପ୍ତା ଦାସ, ରମ୍ୟ ରଞ୍ଜନ ଗଡ଼ନାୟକ ପ୍ରମୁଖ ସଜ୍ଜନ ବ୍ୟକ୍ତିବିଶେଷ ଯୋଗଦାନ କରି ଆଜିର ପ୍ରସାଦ ବଣ୍ଟନକୁ ସଫଳ କରିଥିଲେ।
ମୋ ନାଁ ହେଉଛି କୃଷ୍ଣ ପ୍ରସାଦ ଦାସ।
ଆଜି ଯେଉଁ ଖାଦ୍ୟ ବଣ୍ଟନ କାମ କରୁଛନ୍ତି ଏସ ସି ବି ମେଡ଼ିକାଲରେ, କ'ଣ କହିବେ ଆପଣ, କ'ଣ କେମିତି ଲାଗୁଛି?
ଏହା କହିବି ଆମର ଏଇଟା ଲଳିତା ଗୋଧାମ ସେବାଶ୍ରମ ତରଫରୁ ଦିଆଯାଉଛି ଯେ ଅନ୍ନଦାନ ସମଦାନ ନତିଥି ଦ୍ୱାଦଶୀ ସମା ନ ଗାୟତ୍ରୀ ପରମନ୍ତ୍ର ନ ଦେବ ମାତୃ ସେବ ସମ। ଅର୍ଥାତ୍ ଏଇ ନ୍ୟାୟରେ ଯେ ଅନ୍ନଦାନ ଠାରୁ ଦାନ ନାହିଁ। ତ ଆମେ ଏଇଟା ରଖିଛୁ କି ପ୍ରତି ମାସ ଦ୍ୱାଦଶୀ ତିଥିରେ ଆମର ଲଳିତା ଗୋଧାମ ସେବାଶ୍ରମ ତରଫରୁ ଯେଉଁ ଭକ୍ତମାନେ ସବୁ ଅଛନ୍ତି ବା ଯେଉଁମାନେ ଅନୁଦାନ ଦେଉଛନ୍ତି, ସମସ୍ତଙ୍କ ଅନୁଦାନ ଅନୁକଲ୍ୟାଣରେ ଏଇଟା ଆମର ଦିଆଯାଉଛି। ପ୍ରତି ମାସରେ ଦୁଇଥର ଦ୍ୱାଦଶୀ ତିଥିରେ ଦିଆଯାଉଛି। ଏଥର ପାଗ ଖରାପ ଥିଲା ବୋଲି ଆମେ ଟିକେ ଘୁଞ୍ଚେଇ ଦେଇଛୁ, ନହେଲେ ପ୍ରତି ମାସରେ ଦୁଇଥର ଦିଆହେଉଛି। 500ରୁ 1000 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାହେଉଛି। ଅନ୍ନ, ଡାଲମା, ଖଟା ଆଉ ବେଳେବେଳେ କାକୁଡ଼ି, ଅନ୍ୟ କିଛି ଜିନିଷ।
କେଉଁ କେଉଁ ଜାଗାରେ ରହୁଛନ୍ତି?
ଏଇଟା କେବଳ ଆମର ବିଶେଷ କରି ମେଡ଼ିକାଲରେ ଦିଆଯାଉଛି ଆଉ ଏସ ସି ବି ମେଡ଼ିକାଲରେ ପ୍ରାୟ ଦିଆଯାଉଛି ଆଉ କାରଣ ବହୁ ବାହାରୁ ଲୋକ ଆସୁଛନ୍ତି ଅନ୍ୟ ଜିଲ୍ଲାରୁ, ଯେଉଁମାନେ କି ଖାଦ୍ୟ ପାଉନାହାନ୍ତି ଆଉ ମାନେ ଖାଇବା ଖରାବେଳେ ଖାଇବା ସେମାନଙ୍କ ପାଖରେ ଅର୍ଥର ବ୍ୟବସ୍ଥା ନଥିବା ବେଳେ ଆମେ କିଛି ଦିନହୀନ ରୋଗୀ, ଯେଉଁମାନେ ଅସହାୟ ଲୋକମାନଙ୍କୁ ଦିଆଯାଉଛି ଏଠି ଆଉ।
ଏସ ସି ବି ମେଡିକାଲରେ।
ମୁଁ ଭୁବନେଶ୍ୱରରୁ ଆସିଛି। ଆକ୍ଚୁଆଲି ଲଳିତା ଗୋଧାମ ଆଶ୍ରମରେ ବାବା କୃଷ୍ଣ ବାବା, ସିଏ ହେଉଛନ୍ତି ଏ କାମର ପୁରା ଟୋଟାଲି ଆୟୋଜକ। ଆମେ ହେଉଛୁ ସେମାନଙ୍କ ତାଙ୍କ ସାଙ୍ଗରେ ସହଯୋଗୀ। ଯାହା ବି କରୁଛୁ ତାଙ୍କ ଆନୁକୂଲ୍ୟରେ, ତାଙ୍କ ସହଯୋଗରୁ ଆମେ ଏସବୁ କରିପାରୁଛୁ। ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆଜି ଏଇ କର୍ମରେ ଆମକୁ ନିଜକୁ ନିୟୋଜିତ କରୁଛୁ। ବାସ୍, thank you.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।